ନମସ୍କାର, ବଡ଼ ଖବର ଆମ ନଜରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଏହି ପ୍ରସଙ୍ଗରେ ଆଜିର ବଡ଼ ଖବର, ସ୍କୁଲ ଗଲାଣି କରୋନା। ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ।
ପ୍ରଥମ ଜିନିଷ ହେଉଛି ଆଚରଣ ବିଧି ଆଉ ଆଚରଣ, ଆରି ଭିତରେ ତଫାତ୍। ଶିଶୁମାନଙ୍କ ପାଖରେ ଟିକେ ଏ ଆଚରଣ ବିଧି ପାଳନ କରିବା କଷ୍ଟ, ତାଙ୍କୁ ପ୍ୟାରେଣ୍ଟ ମାନେ ମୋଟିଭେଟ୍ କରିବା କଥା, ଟିଚର ମାନେ ମୋଟିଭେଟ୍ କଥା, ସେତିକି ଜଣା। ଯଦି ଏମିତି ରିପୋର୍ଟ ଆସିଛି, ସେ ବିଷୟରେ ସରକାର ନିର୍ଦ୍ଦିଷ୍ଟ ଭାବରେ ପଦକ୍ଷେପ ନେଉଛନ୍ତି। ସେ ପାଇଁକି ଏକ୍ସଟ୍ରା ଫୋକସ୍ ଦେବା ପାଇଁକି ଜିଲ୍ଲା କର୍ତ୍ତୃପକ୍ଷଙ୍କୁ କହିସାରିଛନ୍ତି। ନାଇଁ, ସ୍ୱତନ୍ତ୍ର ଧ୍ୟାନ କ'ଣ, ଯାହା ଯାହା ନିୟମ ସେଇଟା ପାଳନ କରିବା କଥା। ଟୀକା ଦେବାର ତ ବର୍ତ୍ତମାନ ପରିସ୍ଥିତି ଆସିନାହିଁ। ଯେତେବେଳେ ଟୀକା ଦେବାର ମାନେ ପରିସ୍ଥିତି ଆସିବ, ସେତେବେଳେ ଆମେ ଟୀକାକରଣ କରିବା, ସେଇଟା ଗୋଟେ ନିର୍ଦ୍ଦିଷ୍ଟ ପଦକ୍ଷେପ।
ଦୁଇଟା ଜାଗାରୁ କୋଭିଡ଼ ପଜିଟିଭ୍ ସମ୍ପର୍କରେ ଖବର ଆସିଛି। ଆଉ ଗୋଟେ ହେଉଛି ସରକାରୀ ବିଦ୍ୟାଳୟ ଆମର ଯେଉଁଟାକ ଅଛି କାମାକ୍ଷାନଗର ପଞ୍ଚାୟତ ହାଇସ୍କୁଲ କାନପୁରା, ସେଠି ଗୋଟିଏ ଟିଚରଙ୍କର ଆସିବା ପରେ SC/ST hostel ଯେଉଁ ଅଛି, ସେ ହଷ୍ଟେଲର ପିଲାମାନଙ୍କର ଟେଷ୍ଟ କଲା ପରେ ସେଠି 14 ଜଣଙ୍କର ଆସିଥିଲା। ସେ ସ୍କୁଲଟିକୁ ବନ୍ଦ କରିଦିଆଯାଇଛି। ଯେଉଁ ମୁହୂର୍ତ୍ତରେ ବାହାରିଲା, ଆଜି ବି ସେ ସ୍କୁଲ ବନ୍ଦ ଅଛି। ସାନିଟାଇଜେସନ୍ ହେଲା ପରେ ଗଣେଶ ପୂଜା ପରେ 12 ତାରିଖରେ ପର୍ଯ୍ୟନ୍ତ ଛୁଟି ଅଛି, 13 ତାରିଖରେ ଖୋଲିବା ପାଇଁ ହେଇଛି। ଏବଂ ବରଗଡ଼ରେ ଗୋଟେ ପ୍ରାଇଭେଟ୍ ହାଇସ୍କୁଲରୁ, ବରଗଡ଼ଠୁ ପ୍ରାୟ 20-22 କିଲୋମିଟର ଆଗକୁ ସେ ଗୋଟିଏ ସେଠି ବାହାରିଥିଲା। ସେଠି ମଧ୍ୟ ଟୋଟାଲ ପିଲା ସଂଖ୍ୟା 22, ଆଉ ସେଥିରୁ 12 ଜଣଙ୍କର ବାହାରିଥିଲା, ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଏଥିରେ ପ୍ୟାନିକ୍ ହେବାର ବିଶେଷ କିଛି କଥା ନାହିଁ। କୋଭିଡ଼ ଆଇନ ମାନିକିରି ସମସ୍ତେ ଚାଲୁଛନ୍ତି। ସ୍କୁଲ ଯେଉଁପରି ଭାବରେ ଶିକ୍ଷାଦାନ ପ୍ରକ୍ରିୟା ଜାରି ଅଛି, ଠିକ୍ ସେହିପରି ଭାବରେ ଶିକ୍ଷାଦାନ ପ୍ରକ୍ରିୟା ଜାରି ରହିବ।
ଆମେ ଏଇ କଥାକୁ ନେଇକି ସରକାରଙ୍କୁ ଲେଖିକି ଦେଇଥିଲୁ ଯେ ସରକାର ଆପଣ ଯତ୍ନବାନ ହୁଅନ୍ତୁ ଏବଂ ଯେଉଁ ଡିପାର୍ଟମେଣ୍ଟ ଆଲାଉ କରିଛି କ୍ଲାସ୍ କରିବା ପାଇଁ ଏବଂ 9, 10, 11, 12 ପର୍ଯ୍ୟନ୍ତ ଆମେ କହିଥିଲୁ ଯେ ହଁ, ଖୋଲାଯାଉ, କାହିଁକିନା ସେ ପିଲାଙ୍କର ଆବଶ୍ୟକତା ଅଛି। ତା ତଳକୁ ଯେତେବେଳେ ଖୋଲିବା ପାଇଁ OCPCRଙ୍କର ଅଧ୍ୟକ୍ଷା ଅନୁରୋଧ କରିଥିଲେ ଯେ ତଳକୁ ମଧ୍ୟ ଖୋଲାଯାଇପାରିବ ଏବଂ କେନ୍ଦ୍ର ସରକାରଙ୍କର ମଧ୍ୟ ଗାଇଡ଼ଲାଇନ୍ ଆସିଥିଲା ଯେ ପ୍ରାଇମେରୀ ସ୍କୁଲରୁ ମଧ୍ୟ ଖୋଲାଗଲେ ପିଲାମାନଙ୍କ ସଂକ୍ରମଣ ହେବାର ଚାନ୍ସ କମ୍। କିନ୍ତୁ ଏବେ ଜଣାପଡ଼ୁଛି, ଆପଣ ଯଦି ଦେଖିବେ, ଗତକାଲି ରିପୋର୍ଟ ଦେଖିବେ, ପିଲାମାନଙ୍କୁ ବେଶୀ ସଂକ୍ରମଣ ହେଇଛି। ତେଣୁକରି ଓଡ଼ିଶା ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ 1ରୁ 8 ନ ଖୋଲିବା ପାଇଁ, ଆମେ ଏବେ ତାକୁ ସ୍ୱାଗତ କରୁଛୁ। ବହୁତ ଭଲ ନିଷ୍ପତ୍ତି ନେଇଥିଲେ। ଆମେ ମଧ୍ୟ ସେତେବେଳେ ବିରୋଧ କରିଥିଲୁ ଏବଂ ସରକାର ମାନିଛନ୍ତି କଥାକୁ।
କରୋନା କଟକଣା ମଧ୍ୟରେ ବଡ଼ କ୍ଲାସ୍ ପିଲାଙ୍କ ପାଠପଢ଼ା ସ୍କୁଲରେ ଆରମ୍ଭ ହୋଇଥିଲା। କିନ୍ତୁ ସ୍କୁଲ ଖୋଲିବାର ଅଳ୍ପ ଦିନ ମଧ୍ୟରେ ପିଲା ସଂକ୍ରମିତ ହେବା କଥା ସାମ୍ନାକୁ ଆସୁଛି। ଢେଙ୍କାନାଳ ଏବଂ ବରଗଡ଼ ଜିଲ୍ଲାର ଦୁଇ ସ୍କୁଲର ପିଲା କରୋନା ସଂକ୍ରମିତ ହୋଇଛନ୍ତି। ଢେଙ୍କାନାଳ କାମାକ୍ଷାନଗର ପଞ୍ଚାୟତ କାନପୁରା ହାଇସ୍କୁଲରେ ସମୁଦାୟ 20 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 14 ପିଲା, 5 ଶିକ୍ଷକ ଏବଂ ଜଣେ କର୍ମଚାରୀ ସଂକ୍ରମିତ ଥିବା ଜଣାପଡ଼ିଛି। 7 ଦିନ ପାଇଁ ସ୍କୁଲ ବନ୍ଦ କରାଯାଇଛି। ହଷ୍ଟେଲରେ ରହୁଥିବା ପିଲାଙ୍କର ପର୍ଯ୍ୟାୟକ୍ରମେ RTPCR test କରାଯାଇଥିଲା। ସେ ମଧ୍ୟରୁ 20 ଜଣଙ୍କର ପଜିଟିଭ୍ ରିପୋର୍ଟ ଆସିଥିଲା। ସମସ୍ତ ସଂକ୍ରମିତ 14 ଶିଶୁଙ୍କୁ ଘରକୁ ପଠାଯାଇଥିବା ବେଳେ ଅନଲାଇନ୍ ପାଠପଢ଼ା ପୁଣି ଆରମ୍ଭ ହୋଇଛି। ବରଗଡ଼ ବିକାଶ ସ୍କୁଲରେ 3 ଦିନ ମଧ୍ୟରେ 20 ପିଲା ସଂକ୍ରମିତ ହୋଇଥିବାର ଖବର ମିଳିଛି। ତେବେ କାହିଁକି ଏଭଳି ହେଲା, ତାକୁ ନେଇ ତର୍ଜମା ଚାଲିଛି। କରୋନା ଗାଇଡଲାଇନ୍ ଅନୁସାରେ ସମସ୍ତ ବ୍ୟବସ୍ଥା କରାଯାଇଥିଲା କି ନାହିଁ, ତାର ତଦନ୍ତ କରାଯାଉଛି ଏବଂ ଏଭଳି ସ୍ଥିତିରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ କୌଣସି ନିଷ୍ପତ୍ତି ହୋଇନାହିଁ ବୋଲି ବିଭାଗୀୟ ମନ୍ତ୍ରୀ ବି କହୁଛନ୍ତି। ଢେଙ୍କାନାଳ ଏବଂ ବରଗଡ଼ ଜିଲ୍ଲାର ଦୁଇ ସ୍କୁଲରେ 34 ପିଲାଙ୍କର ପଜିଟିଭ୍ ଚିହ୍ନଟ ହେବା ସମସ୍ତଙ୍କ ମଧ୍ୟରେ ଆତଙ୍କ ଖେଳାଇଛି। ସ୍କୁଲ ଖୋଲିଲେ ସଂକ୍ରମଣ ବଢ଼ିବ, ଏହା ଏକ ସ୍ୱାଭାବିକ ସ୍ଥିତି, ଯାହାର ଆକଳନ ବି ପୂର୍ବରୁ କରାଯାଇଥିଲା ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ସର୍ଭେଲାନ୍ସକୁ କଡ଼ାକଡ଼ି କରାଯିବା ସହ କେତେ ପିଲାଙ୍କ ମଧ୍ୟରେ କେଉଁ ପ୍ରକାର ଲକ୍ଷଣ ଦେଖାଯାଉଛି, ତାହା ଜାଣିବା ଆବଶ୍ୟକ। ଲକ୍ଷଣ ଥିଲେ ଘରେ ରହିବାକୁ କୁହାଯାଇଛି। ଅଭିଭାବକ ଯତ୍ନ ନିଅନ୍ତୁ। କରୋନା ବିପଦ ରହିଛି, ତେଣୁ କୌଣସି ମତେ ନିୟମ ଖିଲାପ ହେବା ଉଚିତ ନୁହେଁ। ଆଇସିୟୁରେ 0.2% ଶିଶୁ ଚିକିତ୍ସାଧୀନ ଅଛନ୍ତି। ଭେଣ୍ଟିଲେଟରରେ କେହି ଶିଶୁ, କୋଭିଡ ଶିଶୁ ଚିକିତ୍ସିତ ନାହାନ୍ତି ବୋଲି କୁହାଯାଇଛି। ଅଧିକାଂଶ ପିଲାଙ୍କ ମଧ୍ୟରେ ସାମାନ୍ୟ ଲକ୍ଷଣ ଦେଖାଯାଉଛି ଏବଂ କଟକ, ଭୁବନେଶ୍ୱରରେ ଆର୍ ଭ୍ୟାଲ୍ୟୁ 1% ରହିଥିବା କୁହାଯାଇଛି। ପିଲାମାନେ କରୋନା କଟକଣା ମାନିପାରିବେ ନାହିଁ। ସେମାନଙ୍କୁ ଶିକ୍ଷକ ଏବଂ ଅଭିଭାବକ ନିୟମ ପାଳିବା ପାଇଁ ପରାମର୍ଶ ଦେବା କଥା। ପିଲାଙ୍କ ଭବିଷ୍ୟତ ପାଇଁ ଅଭିଭାବକ ଓ ଶିକ୍ଷକ ଯତ୍ନବାନ ହେବା କଥା। ପିଲାଙ୍କୁ ସୁରକ୍ଷାର ମୁଖ୍ୟ ଦାୟିତ୍ୱ ବାପା ମାଙ୍କର ରହିଛି। ଥଣ୍ଡା, କାଶ, ଜ୍ୱର ଯାହା ହେଲେ ଲୁଚାଇବା ଉଚିତ ନୁହେଁ ବୋଲି ଆଜି ବିଭାଗ ପକ୍ଷରୁ କୁହାଯାଇଛି। ତୃତୀୟ ଲହର ପାଇଁ ସରକାରଙ୍କର ପ୍ରସ୍ତୁତି ସବୁ ସ୍ତରରେ ଅଛି।
ଅତ୍ୟଧିକ ଭୟଭୀତ ହେବାର କାରଣ ନାହିଁ, କିନ୍ତୁ ପିଲାଙ୍କ ସୁରକ୍ଷା ବଡ଼ମାନଙ୍କ ଉପରେ ନିର୍ଭର କରେ ବୋଲି କୁହାଯାଇଛି। କରୋନା ସଙ୍କଟରୁ ଏବେ ବି ବିଶ୍ୱ ମୁକୁଳି ନାହିଁ। ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଉଛି। ବୟସ୍କ ଯୁବବର୍ଗ ପରେ ଶିଶୁଙ୍କ ଟିକା ପାଇଁ ଜୋରଦାର ଆରମ୍ଭ ହୋଇଛି ଉଦ୍ୟମ। ବିଭିନ୍ନ ସ୍ଥାନରେ ପରୀକ୍ଷଣ ନୈଦାନିକ ସ୍ତରରେ ରହିଛି। ପ୍ରଥମ ଦେଶ ଭାବେ କ୍ୟୁବାରେ 12 ବର୍ଷରୁ ଅଧିକ ବୟସ୍କ ପିଲାଙ୍କୁ କରୋନା ଟିକା ଦେବା ଆରମ୍ଭ କରିଥିଲା ଓ ଏବେ 2 ବର୍ଷୀୟ ଶିଶୁକୁ ଟିକା ଦେବାରେ ଏହି ଦେଶ ବିଶ୍ୱରେ ପ୍ରଥମ ବୋଲି କୁହାଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସ୍ୱୀକୃତି ନଥାଇ ମଧ୍ୟ କ୍ୟୁବା ଶିଶୁମାନଙ୍କ ଟିକାକରଣ ଆରମ୍ଭ କରିସାରିଛି। ପୂର୍ବରୁ 12ରୁ ଅଧିକ ବୟସ ପିଲାଙ୍କୁ ଟିକା ଦିଆଯାଇଥିଲା। ଏବେ 2ରୁ 11 ବର୍ଷ ମଧ୍ୟରେ ପିଲାଙ୍କୁ ଟିକା ଦେବା ଆରମ୍ଭ ହୋଇଛି। ତେବେ ଚୀନ, ୟୁଏଇ ଏବଂ ଭେନିଜୁଏଲାରେ ଶିଶୁଙ୍କୁ ଟିକା ଦେବାର ଘୋଷଣା ହୋଇସାରିଛି। ଭାରତରେ ମଧ୍ୟ ଜାଇଡସ୍ କାଡିଲା ଟିକା ଜାଇକୋଭ ଡିକୁ 12 ବର୍ଷରୁ ଅଧିକ ବୟସର ଶିଶୁଙ୍କୁ ଦିଆଯିବା ପାଇଁ ଜରୁରୀକାଳୀନ ମଞ୍ଜୁରୀ ଦିଆଯାଇଛି। କିନ୍ତୁ ଶିଶୁଙ୍କ ଟିକାକରଣ ହେବା ପାଇଁ ଆହୁରି ସମୟ ବି ଲାଗିବ। ଦୀର୍ଘ ଦିନ ଧରି ପିଲାଙ୍କ ସ୍କୁଲ ଫିଟିବା ଦରକାର ବୋଲି ବହୁ ଶିକ୍ଷାବିତ୍, ଶିଶୁ ଅଧିକାର କର୍ମୀ, ମନସ୍ତତ୍ତ୍ୱବିତ୍ ଏବଂ ସାମାଜିକ କର୍ମୀ କହି ଆସୁଥିଲେ। ଦୀର୍ଘ 2 ବର୍ଷ ଧରି ସ୍କୁଲ ନ ଯିବା ଦ୍ୱାରା ପିଲାଙ୍କର ବୌଦ୍ଧିକ ଏବଂ ମାନସିକ ବିକାଶ କେଉଁଭଳି ପ୍ରଭାବିତ ହୋଇଛି ତାହା ଜଣାଉଥିଲେ। ତେଣୁ ପାଠ ପଢ଼ାଇବା ପାଇଁ ନୁହେଁ, ବରଂ ପିଲାଙ୍କ ମନ କଥା ଶୁଣିବା ପାଇଁ, ତାଙ୍କ ଭାବନା ବୁଝିବା ପାଇଁ ପିଲାଙ୍କୁ ଅଳ୍ପ ସମୟ ହେଉ ପଛେ ସ୍କୁଲ ଆସିବାର ବ୍ୟବସ୍ଥା କରାଯାଉ ବୋଲି କୁହାଯାଉଥିଲା। କିନ୍ତୁ ସ୍କୁଲ ଆସିବା ପରେ ଛାତ୍ରଛାତ୍ରୀଙ୍କୁ କରୋନା ହେବା ପ୍ରସଙ୍ଗରେ ବିଭାଗୀୟ ମନ୍ତ୍ରୀଙ୍କ ପ୍ରତିକ୍ରିୟା କହୁଛି, ଏବେ ପିଲାଙ୍କ ସ୍କୁଲ ଯିବା ପ୍ରସଙ୍ଗ ଆହୁରି ବୋଧେ ବିଳମ୍ବ ହୋଇପାରେ। ସେପଟେ ଆଇଏପିଏସ୍ଏମ୍ ତୁରନ୍ତ ସ୍କୁଲ ଫିଟିବା ଆବଶ୍ୟକ ବୋଲି କହିଛି। ବିପଦ ଅଛି, କିନ୍ତୁ ଟିକା ପାଇଁ ଅପେକ୍ଷା ନ କରି ତୁରନ୍ତ ସ୍କୁଲ ଖୋଲିବା ନିଷ୍ପତ୍ତି ନେବା ସପକ୍ଷରେ ମତ ଦେଇଛନ୍ତି ଏକ୍ସପର୍ଟ। ବାତାନୁକୂଳିତ କ୍ଲାସରୁମ୍ରେ ପିଲାଙ୍କ ବସିବା ବ୍ୟବସ୍ଥା ସହ ପ୍ରାର୍ଥନା ସମୟର ମେଳି ନ କରିବା, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କରୋନା ଲକ୍ଷଣ ଉପରେ ଦୃଷ୍ଟି ଦେବା ପାଇଁ ପ୍ରଶିକ୍ଷଣ ଦେବା, ସ୍କୁଲକୁ ସ୍ଥାନୀୟ ଚିକିତ୍ସାଳୟ ସହ ଯୋଗାଯୋଗରେ ରଖି କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇପାରିବ ବୋଲି କୁହାଯାଇଥିଲା। କିନ୍ତୁ ଏକଥାକୁ ଆମ ରାଜ୍ୟରେ କେତେ ଗୁରୁତ୍ୱ ଦିଆଯାଉଛି ତା ଉପରେ ପ୍ରଶ୍ନ ଉଠିଛି। ଯଦି ଏ ପରିସ୍ଥିତି ରୁହେ ତେବେ ସ୍କୁଲ ପାଠପଢ଼ା ବର୍ଷ ଶେଷ ସୁଦ୍ଧା ଆଉ ଆରମ୍ଭ ହୋଇପାରିବ କି ନାହିଁ ସେ ପ୍ରଶ୍ନ ଉଠିଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ବେଣୁଧର ସେନାପତି, ରହିଛନ୍ତି ନିର୍ଦ୍ଦେଶକ ଚାଇଲ୍ଡ ଲାଇନ୍, ଏବଂ ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ରହିଛନ୍ତି। ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମତଃ ଯିବାକୁ ଚାହିଁବି ବେଣୁଧର ବାବୁଙ୍କ ପାଖକୁ। ବେଣୁଧର ବାବୁ, ଶିଶୁ ସଂକ୍ରମିତ ହେଉଛନ୍ତି ଏବଂ ରାଜ୍ୟର ଦୁଇଟି ସ୍କୁଲରୁ ଖବର ଆସିଛି, ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପିଲାମାନେ ସବୁବେଳେ the devil and between devil and deep sea ୟା ଭିତରେ ରହିବେ ବର୍ତ୍ତମାନ ଯୋଉ ସ୍ଥିତି ଅଛି। କିନ୍ତୁ ଆମେ ଯଦି ପୁରା ଘଟଣାକୁ ଆମେ ତର୍ଜମା କରିବା, ଆମେ ଜାଣିବା ଯେ ଏପର୍ଯ୍ୟନ୍ତ ପ୍ୟାରେଣ୍ଟସ ମାନେ ପ୍ରାୟ ଟିକାକରଣ ପ୍ୟାରେଣ୍ଟସ ମାନଙ୍କର ହେଇସାରିଲାଣି, ଟିଚର ମାନଙ୍କର ସରକାର କହୁଛନ୍ତି ସମ୍ପୂର୍ଣ୍ଣ ହେଇସାରିଛି, ତଥାପି 80% ଅଧିକା ଶିକ୍ଷକ ମାନଙ୍କୁ ଟିକାକରଣ ହେଇସାରିଲାଣି। ତ ଆମେ ଆପଣ ଯୋଉ ବର୍ତ୍ତମାନ ଫିଗର ଦେଲେ ଯେ ପିଲାମାନଙ୍କ ଭିତରୁ ଯଦିଓ ସଂକ୍ରମଣ ହଉଛି, ତା ଦେହରେ ଡାକ୍ତରଖାନା ବିଶେଷ କେହି ଯାଉନାହାନ୍ତି, ମାଇଲ୍ଡ ଇନଫେକ୍ସନ ହଉଛି, ମାତ୍ର 0.2, ଯୋଉଟା କି ଏତେ ନେଗ୍ଲିଜେବଲ ପିଲା ଆଇସିୟୁ କୁ ଯାଇଛନ୍ତି ଏବଂ ଜଣେ ବି ପିଲା ଭେଣ୍ଟିଲେଟରକୁ ଯାଇନାହାନ୍ତି ବା ମୃତ୍ୟୁବରଣ କରିନାହାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ସରକାର ଏବେ ଘୋଷଣା କରିଛନ୍ତି ଯେ ନିମୋନିଆ ନିରାକରଣ ପାଇଁ କି ଟୀକା ସମସ୍ତଙ୍କୁ ମାଗଣାରେ ବର୍ତ୍ତମାନ ଦିଆଯାଉଛି। ତ ଏପର୍ଯ୍ୟନ୍ତ ନୂଆ ଭ୍ୟାରିଏଣ୍ଟ ଆସିନି, ଆମ ରାଜ୍ୟକୁ ଆସିନି। ତ ଇଏ ସବୁ ଜିନିଷକୁ ବିଚାର କଲେ ବର୍ତ୍ତମାନ ଜଣା ପଡୁଛି କି ଏଇଟା ହଉଛି ଗୋଟେ ରାଇଟ ଟାଇମ ଯେ ଆମେ ସ୍କୁଲ ଖୋଲିବା ଏବଂ ଧୀରେ ଧୀରେ କୋଭିଡ ଗୋଟେ ପ୍ରପର କୋଭିଡ ଗାଇଡଲାଇନ ତିଆରି କରାଯିବ ସ୍କୁଲ ମାନଙ୍କ ପାଇଁ କି, ଯେମିତିକି ସେଥିରେ ମେ ବି ଅଡ ଇଭିନ୍ ନମ୍ବରରେ ପିଲାମାନଙ୍କୁ ଡକାଯାଇପାରେ ବା ଅଧା ପିଲା ବା 1/3 ପିଲା ପ୍ରତିଦିନ ଆସିବେ ସ୍କୁଲକୁ, ସେମାନେ ଯେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ, ପ୍ୟାରେଣ୍ଟସ ମାନେ ଏନସିଓର କରିବେ ସମସ୍ତେ ମାସ୍କ ପିନ୍ଧିକି ଆସୁଛନ୍ତି, ସ୍କୁଲ ଏନସିଓର କରିବ ସମସ୍ତେ ମାସ୍କ ପିନ୍ଧୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ରଖୁଛନ୍ତି। ହ୍ୟାଣ୍ଡ ୱାସିଂ ତାର ଗୋଟେ ବେଲ୍ ସିଷ୍ଟମ ଆମେ ସବୁବେଳେ କହୁଛୁ ଯେ ହ୍ୟାଣ୍ଡ ୱାସିଂ ପାଇଁ ଗୋଟେ ବେଲ୍ ସିଷ୍ଟମ କରାଯାଉ, ଯେମିତି ସ୍କୁଲରେ ବେଲ୍ ବାଜିବ ପ୍ରତି ଘଣ୍ଟାରେ, ସବୁ ପିଲା ଯିବେ ହାତ ସଫା କରିବା ପାଇଁ, ସାବୁନରେ ସେମାନେ ହାତ ଧୋଇବେ। ସ୍ପେଶାଲ ସ୍କ୍ୱାଡର ଭେରିଫିକେସନ ପାଇଁ କି ମଧ୍ୟ ବର୍ତ୍ତମାନ ସରକାର ଯୋଜନା କରୁଛନ୍ତି ଏବଂ ଯୋଉ ହେଡମାଷ୍ଟର ମାନେ ଅଛନ୍ତି ତାଙ୍କୁ ରେସ୍ପନ୍ସିବିଲିଟି ଦିଆଯିବା ଦରକାର ଯେ ଯେମିତି କୋଭିଡ ଗାଇଡଲାଇନ୍ସ ସମସ୍ତେ ମାନୁଛନ୍ତି। ଆଉ ଯୋଉ ପ୍ରାକ୍ଟିକାଲ କ୍ଲାସ ଗୁଡିକ ହଉଛି ତାକୁ 1/3 ପିଲାଙ୍କୁ ନେଇକରି ପ୍ରାକ୍ଟିକାଲ କ୍ଲାସ ହବା ଦରକାର, ଯେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିକି କରାଯାଇ ପାରିବ ଏବଂ ପ୍ରତ୍ୟେକ ସ୍କୁଲରେ ପ୍ରତିଦିନ ସାନିଟାଇଜେସନ ହବାର ଆବଶ୍ୟକତା ଅଛି।
ଆଜ୍ଞା।
ତ ସବୁ ପିଲାଙ୍କର ଟେମ୍ପରେଚର ମପା ହବ, ଏ ସବୁ ଗୁଡିକ ଗୋଟେ।
କିନ୍ତୁ ବେଣୁଧର ବାବୁ, ଯୋଉ କଥାଟି ଆପଣ କହୁଛନ୍ତି ଗୋଟେ କୋଭିଡ ଆପ୍ରୋପ୍ରିଏଟ ନର୍ମ ରଖାଯାଉ ଏବଂ ତାରି ଆଧାରରେ ସ୍କୁଲ ଫିଟାଯାଉ ବୋଲି, ଦୁଇଟି ଯାକ କେସ୍ ଯାହା ବି ଆମ ରାଜ୍ୟରେ ଆସୁଛି, ଗୋଟିଏ ଏସସି ଏସଟି ହଷ୍ଟେଲରୁ ଆସିଛି ଯୋଉଟା କାନପୁରା ହଷ୍ଟେଲ କଥା କୁହାଯାଉଛି, ଅନ୍ୟଟି ବରଗଡ଼ର ଗୋଟେ ପ୍ରାଇଭେଟ ସ୍କୁଲର ହଷ୍ଟେଲ କଥା କୁହାଯାଉଛି।
ଆଜ୍ଞା ଆଜ୍ଞା।
ଯଦି ହଷ୍ଟେଲ ଭିତରେ ଯୋଉଠି ପିଲାଙ୍କୁ ଅଧିକ ସୁରକ୍ଷିତ ଭାବେ ରଖିବା ପାଇଁ ବର୍ତ୍ତମାନ ସମୟରେ ପ୍ରସ୍ତୁତି ହବା କଥା, ଯଦି ସେଠି ସମସ୍ୟା ହେଇଯାଉଛି, ତାହେଲେ ଦୈନନ୍ଦିନ ଯେତେବେଳେ ସ୍କୁଲ ଆସିବ ଏବଂ ସାମଗ୍ରିକ ଭାବରେ ସବୁ ସ୍କୁଲ ଫିଟିବ, ତାର ସ୍ଥିତି କଣ ହେଇପାରେ? ଡକ୍ଟର ଚୌଧୁରୀ, ଆପଣଙ୍କର ପ୍ରତିକ୍ରିୟା ଚାହିଁବି।
ଦେଖନ୍ତୁ, ଆପଣ ଯାହା ସବୁ କହିଲେ, ଯଦି ଆମେ ନିୟମ ଭିତରେ ଗାଇଡଲାଇନ୍ସ ମାନିକି ସ୍କୁଲ ଖୋଲିବା କିମ୍ବା କଲେଜ ଖୋଲିବା ଏବଂ ପିଲାମାନଙ୍କୁ ସେମିତି ଟ୍ରେନିଂ ଦେବା କିମ୍ବା ଯୋଉ ପିଲାମାନଙ୍କୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର କିମ୍ବା କୋଭିଡ ଟ୍ରେନିଂ ପାଇଁ ଗୋଟେ ଅଲଗା ସେପାରେଟ କ୍ଲାସ୍ କରିବା କିମ୍ବା ଗୋଟେ ହସ୍ପିଟାଲର ସବୁବେଳେ ପାଇଁ ଡକ୍ଟର ଆସି ରେଗୁଲାର ପିଲାଙ୍କୁ ଚେକଅପ୍ କରିବା ଏବଂ ଏଇସବୁ ଜିନିଷ ଯାହା କହିଲେ, ଏଇଟା ଗୋଟେ ସ୍କୁଲ ଭିତରେ କିମ୍ବା ଯୋଉ କହୁଛନ୍ତି ହଷ୍ଟେଲ ଭିତରେ କେତେ ଦୂର ସମ୍ଭବ, ସେଇଟା ଗୋଟେ ଚିନ୍ତାର ବିଷୟ। କାହିଁକିନା ଆମେ ଏବେ ବି ଦ୍ୱିତୀୟ ଲହରୀ ଆଗରୁ ବି ଆମେ ଏକ୍ଜାମ୍ପଲ ଦେଖିଲେ, ଯେତେବେଳେ ଆନ୍ଧ୍ରପ୍ରଦେଶ ଗୋଟେ ସ୍କୁଲ ଖୋଲିଲା, ଏକା ସାଙ୍ଗେ 200 ପିଲା ସଂକ୍ରମିତ ହେଲେ। ତେଣୁ ଯେତେବେଳେ ସ୍କୁଲ ଖୋଲିବ, ଯାହା ବି ହେଲେ ପିଲାମାନେ ମାନେ ଲାଗୁନି କି ସେତିକି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବେ ଏବଂ ଯାହା ବି ହେଲେ ସେମାନେ ମିଳାମିଶା କରିବେ। ଆମେ ତାର ଗୋଟେ ନେଗେଟିଭ we ଦେଖିବା, ଯେମିତି 2 ବର୍ଷ ହେଲାଣି ସେମାନେ ତାଙ୍କ ସାଙ୍ଗମାନଙ୍କୁ ଦେଖିପାରୁନଥିଲେ, ମିଶି ପାରୁନଥିଲେ, ଦୂର ହେଇକି ରହୁଥିଲେ, ଖୋଲିଯିବ ତ ସମସ୍ତେ ଯାହା ବି ହେଲେ ମିଳାମିଶା କରିବେ। ଏବଂ ଗୋଟିଏ ଜିନିଷ ଏଠି ଆମେ ଜାଣିଛେ ଯେ ଏଇ ଯୋଉ କୋଭିଡର ଯୋଉ ଡେଲ୍ଟା ଷ୍ଟ୍ରେନ୍ ଅଛି, ତାହାର ଯାହା ରିପ୍ରଡକ୍ସନ ଫ୍ୟାକ୍ଟର କିମ୍ବା ଆର୍ନଟ ଫ୍ୟାକ୍ଟର ଯାହା ରହିଛି ଏତେ ଅଧିକା, ଯଦି ଏକାଧିକ ଲୋକ ରୁଣ୍ଡ ହେବେ କିମ୍ବା ଜମା ହେବେ ମାନେ ନିଶ୍ଚିନ୍ତ ଭାବରେ ଇନଫେକ୍ସନ ବଢିବ। ଏବଂ ଏଇ ଯୋଉ ଇନଫେକ୍ସନଟା ବୃଦ୍ଧି ପାଇବା ବହୁତ ତୀବ୍ର ଗତିରେ, ଯୋଉଟା ଆମେ ପ୍ରଥମ କିମ୍ବା ଦ୍ୱିତୀୟ ଲହରୀ ଦେଖିଥିଲେ ଗୋଟେ ଆରିଥମେଟିକ ପ୍ରୋଗ୍ରେସନ ହଉଥିଲା 200, 400, 600, ଏବେ ତୃତୀୟ ଲହରୀରେ ଯଦି ସେମିତି ହୁଏ ତ ଏଇଟା ସେମିତି ଜିଓମେଟ୍ରିକ ପ୍ରୋଗ୍ରେସନ ହବ, 500, 1000, 2000, 4000 ଏଇଭଳିଆ ବୃଦ୍ଧି ପାଇବ। ତେଣୁ ଆମେ ଦେଖିବା ଯଦି ଆମ ରାଜ୍ୟରେ ଏବେ ବି ଆପଣ
ସେତିକି ବେଳେ ବୃଦ୍ଧି ପାଇଲା ବେଳକୁ ସେତିକି ବେଳେ ସ୍କୁଲ ବି ବନ୍ଦ ହେଇପାରିବ।
ଦେଖନ୍ତୁ,
ସରକାରଙ୍କ ହାତରେ ରହିଛି, ବିଭାଗର ହାତରେ ରହିଛି, ସେମାନେ ସ୍କୁଲ ଖୋଲିବେ କୋଉ ନର୍ମରେ ଏବଂ ବନ୍ଦ କରିବାର ଫ୍ଲେକ୍ସିବିଲିଟି ମଧ୍ୟ ସରକାରଙ୍କ ହାତରେ ରହିଛି। ତ ଆଉ ବିଳମ୍ବ କରିକିରି ଆମେ କେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା? ଆପଣମାନେ କହୁଛନ୍ତି ମେ ବି 2024 ପର୍ଯ୍ୟନ୍ତ ରହିପାରେ କରୋନା, ଆଗକୁ ବି ରହିପାରେ, କରୋନା ଜୀବନ ଯାକ ପାଇଁ ଆମ ସହିତ ରହିପାରେ। ତାହେଲେ ଆମେ କେତେ ଦିନ ପର୍ଯ୍ୟନ୍ତ ପିଲାଙ୍କ ପାଠପଢାକୁ, ସ୍କୁଲ ପାଠପଢାକୁ ଆମେ ବନ୍ଦ କରି ରଖିବା?
ମୁଁ ତ ଏଇଠି ଗୋଟେ କଥା କହିବି, ଯେପର୍ଯ୍ୟନ୍ତ ଆମେ ଭ୍ୟାକ୍ସିନେସନ ଦେଇପାରି ନାହିଁ, ଆମ ପାଖରେ ଏବେ ଗୋଟିଏ ଅସ୍ତ୍ର ହଉଛି ଭ୍ୟାକ୍ସିନେସନ। ଯଦି ଆମେ ଅଷ୍ଟମ, ଯଦି ନବମ, ଦଶମ, ଏକାଦଶ କ୍ଲାସ ଖୋଲିଛେ, ତ ଯୋଉ ଆମର ରହିଲେ 12ରୁ 18 ବର୍ଷ ପିଲା ରହିଲେ, ଆଉ ବିଳମ୍ବ ନ କରି ତାଙ୍କୁ ଆମେ ଯେତେ ଶୀଘ୍ର ଟୀକା ଦେଇଦବା। କାହିଁକିନା ପିଲାମାନଙ୍କର ସଂକ୍ରମଣ ବୃଦ୍ଧି ପାଉଛି, ଖାଲି ଓଡ଼ିଶା କଥା ନୁହେଁ, ବିଭିନ୍ନ ରାଜ୍ୟରେ ବୃଦ୍ଧି ପାଉଛି। ଆମେ କେବେ ହେଲେ ଦ୍ୱିତୀୟ ଲହରୀ ଯାକେ 10% ଉର୍ଦ୍ଧ୍ୱ ପିଲା ସଂକ୍ରମିତ ହେଇଥିଲେ ବୋଲି କେବେ ଦେଖିନଥିଲେ। ଏବେ ପ୍ରାୟ ରାଜ୍ୟରେ 15% ଉର୍ଦ୍ଧ୍ୱ ରହୁଛି ଏବଂ ଓଡ଼ିଶା କଥା ଦେଖିବେ, ଗତକାଲି 20% ଶିଶୁ ସଂକ୍ରମିତ ହେଇଥିଲେ। ଯଦିଓ ଆଜି ଟିକେ ପରିସଂଖ୍ୟାନ କମ ଅଛି, କିନ୍ତୁ ଯାହା ବେଲେ ଆଶା ରହୁଛି। ଆଉ ଖାଲି ଆମେ ଆମ ରାଜ୍ୟଟାକୁ ଦେଖିଲେ ହବନି, ବାହାର ରାଜ୍ୟରେ ଦେଖନ୍ତୁ ଆପଣ ଯୋଉ ଭାଇରସର ରିପ୍ରଡକ୍ସନ ଫ୍ୟାକ୍ଟର ବୃଦ୍ଧି ପାଉଛି। ଦେଶ ବାହାର କଥା ଦେଖନ୍ତୁ, ନୂଆ ନୂଆ ମ୍ୟୁଟାଣ୍ଟ ଆସିଲାଣି, C1.2 mu variant. ତ ଏବେ ବି ଭାଇରସ ମ୍ୟୁଟେସନ ହଉଛି, ନୂଆ ନୂଆ ମ୍ୟୁଟାଣ୍ଟ ଦେଖାଯାଉଛି, ରିପ୍ରଡକ୍ସନ ଫ୍ୟାକ୍ଟର ବଢୁଛି। ମ୍ୟୁଟାଣ୍ଟ ଚେଞ୍ଜ ହେବା ସହିତ ରିପ୍ରଡକ୍ସନ ଫ୍ୟାକ୍ଟର ବଢିବା ସହିତ ଯାହା ବି ଚିନ୍ତା ରହୁଛି, ଏଇଟା ଆଗକୁ ତୃତୀୟ ଲହରୀ।
ବେଣୁଧର ବାବୁ, କେବେ ଆମେ ସେ ସମୟ ଦେଖିବା ଯେତେବେଳେ ହେଲ୍ଥ ଏକ୍ସପର୍ଟ ଏବଂ ଚାଇଲ୍ଡ ଆକ୍ଟିଭିଷ୍ଟଙ୍କ ଭିତରେ ମତ ଏକ ହବ ଏବଂ ପିଲା ସ୍କୁଲ ଯିବେ କି ନ ଯିବେ ତାର ଗୋଟେ ସ୍ପଷ୍ଟ ଚିତ୍ର ମିଳିବ?
ଦେଖନ୍ତୁ, ଯାହା ଆମର ହେଲ୍ଥ ଏକ୍ସପର୍ଟ ମାନେ କହୁଛନ୍ତି ତାର ଭ୍ୟାଲିଡିଟି ନିଶ୍ଚୟ ରୂପେ ଅଛି, କିନ୍ତୁ ଆମକୁ ଦେଖିବାକୁ ପଡିବ ଜୀବନ ଜୀବିକା ଭିତରେ ଯେମିତି ଆମେ ଗୋଟେ ସାମଞ୍ଜସ୍ୟ ଦେଖୁଥିଲେ ଯେ ଇଆଡେ ଜୀବନ ଇମ୍ପୋର୍ଟାଣ୍ଟ ଅଛି, ତାହେଲେ ଜୀବିକା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ନହେଲେ ଯଦି ଜୀବିକା ନଥିବ ତ ତାହେଲେ ଜୀବନ ରହିବ କେମିତି? ତ ଯେମିତି ଏଇ ଦିଟାକୁ ଆମେ ଗୋଟେ ବାଲାନ୍ସ ତିଆରି କଲେ, ସେମିତି ଆମକୁ ଗୋଟେ ବାଲାନ୍ସ ତିଆରି କରିବାକୁ ପଡିବ। ଆମକୁ ଦେଖିବାକୁ ବର୍ତ୍ତମାନ ପଡିବ ଯେ ବର୍ତ୍ତମାନ 30% ପିଲା ପାଠ ପଢି ପାରୁଛନ୍ତି ଆପଣଙ୍କର ଅନଲାଇନ ପାଠ୍ୟକ୍ରମ ଅନୁସାରେ। ତ ଯୋଉ ପିଲାମାନେ ପାଠ ନ ପଢୁଛନ୍ତି ସେମାନେ ତାଙ୍କର ଗୋଟେ ଏତେ ବଡ କ୍ଷତ ହଉଛି, ଆପଣ ସେଟା ଚିନ୍ତା କରିପାରିବେନି। ଆମେ ଯୋଉମାନେ କାମ କରୁଛୁ ଫିଲ୍ଡରେ, ବସ୍ତି ମାନଙ୍କରେ, ଗାଁ ଗହଳିରେ ଯୋଉମାନେ କାର୍ଯ୍ୟ କରୁଛନ୍ତି ଏଜୁକେସନ ଉପରେ ବା ଚାଇଲ୍ଡ ରାଇଟ୍ସ ଉପରେ, ସେମାନେ ଦେଖୁଛନ୍ତି ହଜାର ହଜାର ପିଲା ବର୍ତ୍ତମାନ ପାଠ ସେମାନେ ଛାଡି ସାରିଲେଣି। ସେମାନେ ଆଉ ସ୍କୁଲ ସାଙ୍ଗରେ ତାଙ୍କର କିଛି ଲିଙ୍କ ହିଁ ନାହିଁ, ନା ଟେଲିଫୋନ ଅଛି ନା କିଛି ନାହିଁ। ତ ସେମାନେ ଅଲରେଡି ଡ୍ରପ୍ ଆଉଟ୍ ହେଇଗଲେଣି। ସେ ଡ୍ରପ୍ ଆଉଟ୍ ସଂଖ୍ୟାଟା କେବଳ ଆମେ ଜାଣିପାରୁନେ, ଯେହେତୁ ସ୍କୁଲରେ ତାଙ୍କର ଆଟେଣ୍ଡାନ୍ସ ହିଁ ପଡୁନି। ଆଉ ଯେବେ ସ୍କୁଲ ଖୋଲିବ ଆପଣ ଜାଣିବେ ଯେ ଶତକଡା 40ରୁ 50 ଭାଗ ପିଲା ସ୍କୁଲରୁ ଡ୍ରପ୍ ଆଉଟ୍ ଅଲରେଡି ହେଇସାରିଛନ୍ତି। ସୋ ଯୋଉ ଏତେ ବଡ କ୍ଷତି ବର୍ତ୍ତମାନ ହଉଛି, 50% ପିଲା ଯଦି ଆମେ ଆଉଟ ଅଫ ସ୍କୁଲ ହେଇଯିବେ, ଆପଣ ଭାବନ୍ତୁ ଯେ ଭବିଷ୍ୟତ ସମ୍ପର୍କରେ ଟିକେ ଭାବନ୍ତୁ ସେ ପିଲାମାନଙ୍କର କଣ ହବ।
ଆପଣ କେରଳର ପରିସ୍ଥିତିକୁ ଆଖି ଆଗରେ ରଖିକିରି ଏକଥା କହୁଛନ୍ତି? ଆମ ରାଜ୍ୟର ପିଲାଙ୍କର ହେଲ୍ଥ ଦୃଷ୍ଟିକୋଣରୁ ସୁରକ୍ଷାକୁ ବି ନଜରରେ ରଖିକି କହୁଛନ୍ତି ନା କେବଳ ସ୍କୁଲ ଯିବା ଦରକାର?
ହେଲ୍ଥ ଦୃଷ୍ଟିକୋଣରୁ ମୁଁ ସୁରକ୍ଷା କଥା ନିଶ୍ଚୟ ଚିନ୍ତା କରୁଛି। ସେ ସହିତ ମୁଁ ବହୁତ ଜିନିଷ ଆପଣଙ୍କୁ କହିଲି ଯେ କେତେ ପ୍ରକାର ଆମେ କରାଯାଇ ପାରିବ ଏବଂ ଯୋଉଟା ନ ହେଇପାରିବ ଯଦି ଆମେ ସେଠି ବନ୍ଦ କରିବାର ଆବଶ୍ୟକତା ଅଛି। ଆମେ ବର୍ତ୍ତମାନ ଯେହେତୁ ଗୋଟେ ଭଲ ସ୍ଥିତି ଅଛି, ଆମେ ସ୍କୁଲ ବର୍ତ୍ତମାନ ଖୋଲିବାର ଆବଶ୍ୟକତା ଅଛି ଏବଂ ଯଦି ଏବେ ବର୍ତ୍ତମାନ ଦିଟା ସ୍କୁଲରେ ମାତ୍ର ଏମିତି ବାହାରିଛି ଗୋଟେ ଯୋଉ ନ୍ୟୁଜ ଆମେ ବର୍ତ୍ତମାନ ଆଜି ଶୁଣିବାକୁ ପାଇଲୁ ଯେ ଦିଟା ସ୍କୁଲ, ଗୋଟେ ସ୍କୁଲ ଗୋଟେ ହଷ୍ଟେଲରେ ବାହାରିଛି।
କିନ୍ତୁ ହଷ୍ଟେଲରେ ଯୋଉଠି ପିଲାମାନଙ୍କୁ କୁହା ହେଇଥିବ ଯେ ଆମେ ସୁରକ୍ଷାର ବାତାବରଣ ଦବୁ ବୋଲି।
ହଷ୍ଟେଲରେ ଆମେ ମାନେ ମଧ୍ୟ ହଷ୍ଟେଲ ରଖିଛୁ। ଶୁଣନ୍ତୁ ମ୍ୟାଡାମ, ଆମେ ମଧ୍ୟ ହଷ୍ଟେଲରେ ଆମେ ରଖିଛୁ।
ହଁ
ଆମର ଦି ତିନିଟା ହଷ୍ଟେଲରେ ଓଡିଶାରେ ପୁରା କରୋନା ଭୟାବହ ଅବସ୍ଥାରେ ପହଞ୍ଚିଲା, କାହିଁକି ନା ସେମାନେ ଯୋଉ କୋଭିଡ ଗାଇଡଲାଇନ, ଯୋଉ ନର୍ମ ସେମାନେ ମେଣ୍ଟେନ କରିବା କଥା, ସେମାନେ ମେଣ୍ଟେନ କଲେ ନାହିଁ।
ହୁଁ ହୁଁ
କିନ୍ତୁ ଅନ୍ୟ ଯେତେ ଓପନ ସେଲ୍ଟର ଅଛି, ଇଭିନ୍ ଓପନ ସେଲ୍ଟରରେ ପିଲାମାନେ ଯିବା ଆସିବା କରୁଛନ୍ତି, ତାହେଲେ ମଧ୍ୟ ଆମେ ତାକୁ ମେଣ୍ଟେନ କରିପାରୁଛୁ।
ହୁଁ
ଆଜି ପର୍ଯ୍ୟନ୍ତ କୌଣସି ଓପନ ସେଲ୍ଟରରେ ଗୋଟେ ପିଲାକୁ ହେଇନି, କରୋନା ଇନଫେକ୍ସନ ହେଇନି।
ହୁଁ
ଯୋଉ ସିସିଆଇ ଅଛନ୍ତି, ପ୍ରାୟ 98% ସିସିଆଇ ଆମର ଅଛନ୍ତି ଯୋଉମାନଙ୍କ ପାଖରେ କରୋନା ଇନଫେକ୍ସନ ହେଇନି।
ବେଣୁଧର ବାବୁ, ଯୋଉ କଥାଟି ଆପଣ କହିଲେ ଯେ କୋଉଠି ହେଇଛି କୋଉଠି ହେଇନାହିଁ, କିନ୍ତୁ କଥା ହଉଛି ଯେ ଆଜି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଗଲା ଯେ ଅଭିଭାବକ ମାନଙ୍କର ଦାୟିତ୍ୱ ହଉଛି ପିଲାଙ୍କୁ କେମିତି ସୁରକ୍ଷିତ ରଖିବେ, ସେମାନେ କେମିତି ସଂକ୍ରମିତ ନ ହେବେ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ ନିଶ୍ଚୟ
କିନ୍ତୁ ଯୋଉ ପିଲାଙ୍କୁ ଆମେ ହଷ୍ଟେଲରେ ରଖିଛେ ତାଙ୍କର ସଂକ୍ରମଣର ଖବର ଆସିଲେ ଅଭିଭାବକ ସେଠି ରହିବେ ନା ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଦାୟିତ୍ୱ ରହୁଛି ବା ହଷ୍ଟେଲ ପରିଚାଳନା ଦାୟିତ୍ୱରେ ଯୋଉମାନେ ରହିଛନ୍ତି, ଯୋଉମାନେ କହିଛନ୍ତି ଯେ ଆମେ ସେଫ୍ଟି ନର୍ମ ସହିତ ପିଲାଙ୍କୁ ଏଠି ରଖିଛୁ ବୋଲି, ସେମାନେ ଦାୟୀ ହେବା ଦରକାର ଆଜି ଦିନରେ।
ନିଶ୍ଚୟ। ଦେଖନ୍ତୁ, ସେଫ୍ଟି ନର୍ମ କଥା ଆମେ ଯୋଉ କହୁଛୁ, ସେଫ୍ଟି ନର୍ମଟା ସବୁବେଳେ ମେଣ୍ଟେନ ହୁଏନି।
ହୁଁ
ଆମକୁ ଦେଖିବାକୁ ପଡିବ ଯେ କୋଉ ଜାଗାରେ ସେଫ୍ଟି ନର୍ମଟା ମେଣ୍ଟେନ ହେଇପାରୁନି ବା ହବାର ସମ୍ଭାବନା ମଧ୍ୟ କମ ଅଛି।
ହୁଁ
ଯେମିତିକି ଆମେ ଗୋଟେ ପ୍ରେୟାର କ୍ଲାସ କରୁଛୁ ପ୍ରତି ସ୍କୁଲରେ, ସେ ପ୍ରେୟାର କ୍ଲାସକୁ ଆମେ ବନ୍ଦ କରିବା କଥା, ବା ଯୋଉମାନେ ପିଲାମାନେ ଯୋଉଠି ଅଛନ୍ତି ସେମାନେ ସୋସିଆଲ ଡିଷ୍ଟାନ୍ସରେ ଠିଆ ହେଇକିରି ଯଦି ପ୍ରେୟାର କରିପାରିବେ ତାହେଲେ ସେମାନେ କରିପାରିବେ, ବା ଗୋଲ ହେଇକି ଠିଆ ହେଇକିରି କରିପାରିବେ।
ହୁଁ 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 ହଁ, ଯୋଉଟା IAPSM କହିଛି ଯୋଉ ଗାଇଡଲାଇନ ଗୁଡ଼ିକର।
ଆମକୁ ଗୋଟେ ନର୍ମଟା ଡେଭଲପ କରିବା କଥା।
ଆଜ୍ଞା। ହୁଁ ହୁଁ
ଯେମିତିକି ହଁ, ଯେତେବେଳେ ଆମେ ହଷ୍ଟେଲ କଥା ଚିନ୍ତା କରୁଛୁ, ହଷ୍ଟେଲରେ ଆମକୁ ଆମେ ଆଉ ମଧ୍ୟ ଆମେ ଗୋଟେ ରିମେଡିଆଲ କ୍ଲାସେସ୍ ଆମେ ଚଲାଉଛୁ ବସ୍ତି ଭିତରେ।
ହୁଁ
ଆମେ ସେଠି କଣ କରୁଛୁ ନା ଗୋଟେ ଏଣ୍ଟ୍ରି ଇଣ୍ଟରଭ୍ୟୁ କରୁଛୁ, ମାନେ ଗେଟ୍ ପାଖରେ ଆମେ ଗୋଟେ ଇଣ୍ଟରଭ୍ୟୁ କରୁଛୁ ପିଲାମାନଙ୍କର।
ହୁଁ ହୁଁ ହୁଁ
କେମିତି ନା ସେ ପିଲାକୁ ଟିଚର ଯାଇକି ପଚାରିବ, ତମ ଘରେ କାହାକୁ ଜ୍ୱର ହେଇଛି ନା ନାହିଁ, ତୋ ଦେହ ଉଷୁମ ଲାଗୁଛି ନା ନାହିଁ, ତୋର ଥଣ୍ଡା ହେଇଛି ନା ନାହିଁ, ସେ ଛିଙ୍କୁଛି ନା ନାହିଁ, ତାକୁ ସବୁ ଗୁଡାକ ଟେଷ୍ଟ କରିବ।
ହୁଁ ହୁଁ
ସେ ତାର ଟେମ୍ପରେଚର ଟେଷ୍ଟ କରିବ, ତାକୁ ଭିତରକୁ ଭର୍ତ୍ତି କରିବ।
ହୁଁ ହୁଁ
ଗୋଟେ ଯଦି ଏଣ୍ଟ୍ରି ଇଣ୍ଟରଭ୍ୟୁ ଆମେ କରିବା ପ୍ରତ୍ୟେକ ସ୍କୁଲରେ, ତାହେଲେ କଣ ହବ ନା ଆମେ ଜାଣିପାରିବା ଯେ ତା ଘରେ ତା ଫ୍ୟାମିଲିରେ ଯଦି କାହାକୁ ଜ୍ୱର ହେଇଛି, ଥଣ୍ଡା ହେଇଛି, ସେ ପିଲାଟା ଆସିଛି କି କିଛି।
ହୁଁ ହଁ ହଁ ଆଜ୍ଞା
ଆମେ ଏଇ ଯୋଉ ସନ୍ଦେହ ଗୁଡାକ ଅଛି, ସେ ସନ୍ଦେହ ଗୁଡିକୁ ସବୁ ଗୁଡାକ ଦୂର କରିବାକୁ ପଡିବ।
ଆଜ୍ଞା
କିନ୍ତୁ ଆମକୁ ଆଉ ଗୋଟେ ପଟେ ସଦାବେଳେ ଧ୍ୟାନ ଦେବାକୁ ପଡିବ ଯେ ଯଦି 50% ପିଲା ଆମର ଡ୍ରପ୍ ଆଉଟ୍ ହେବେ, ତାହେଲେ ଭାରତ ବର୍ଷର ଅବସ୍ଥା ବର୍ତ୍ତମାନ କଣ ହବ, ସେ ପିଲାମାନଙ୍କର ଅବସ୍ଥା କଣ ହବ, ସମସ୍ତେ ଯାଇକି ଚାଇଲ୍ଡ ଲେବର ଭାବରେ କାମ କରିବେ।
ନିଶ୍ଚିତ ଭାବରେ ଆଜ୍ଞା। ହଁ ହୁଁ ଆଜ୍ଞା, ନିଶ୍ଚୟ। ଯୋଉ ବର୍ଷ ବର୍ଷ ଲାଗିକିରି ଯେତିକି ବାଟ ଆମେ ଆଗେଇଥିଲେ, ପୁଣି ବହୁ ବର୍ଷ ପଛକୁ ଫେରିଯିବା, ସେଇଟା ହଉଛି ସବୁଠୁ ବଡ କନସର୍ନ ହବ।
ରାଇଟ୍? ଯଦି ପିଲାମାନଙ୍କର ଅବସ୍ଥା ଇଏ ହବ, ତାହେଲେ ଆପଣ ଭାବନ୍ତୁ ଯେ କଣ ହବ ଅବସ୍ଥା ଆଗକୁ।
କିନ୍ତୁ ଗୋଟେ ବହୁତ ହାଲୁକା ଭାବରେ ଗୋଟିଏ କଥା କୁହାଯାଉଛି, ଯୋଉ କଥା ଆପଣ କହୁଛନ୍ତି ଡକ୍ଟର ଚୌଧୁରୀ, ବହୁତ ସମୟରେ ଆମେ ଦେଖୁ ପ୍ରାୟ ଆକୁ ନେଇ ଜୋକ୍ ବି କରାଯାଉଛି ଯେ ସମସ୍ତେ ଯିଏ ଆସୁଛି, ମନେକର ପିଲାମାନେ ଆସିବେ ସ୍କୁଲ ଭିତରକୁ, ଜଣେ ତାର ମାପୁଛନ୍ତି ଯେ ତାଙ୍କର ଟେମ୍ପରେଚର ଅଛି କି ନାହିଁ, କିନ୍ତୁ ଯିଏ ଟେମ୍ପରେଚର ମାପୁଛି ତାର ଟେମ୍ପରେଚର କିଏ ମାପୁଛି? ତ ସେଇଭଳିଆ ପରିସ୍ଥିତି ହଉଛି ଯେ ପିଲାଙ୍କର ଦେହ ଠିକ ଅଛି କି ନାହିଁ, ସେମାନେ ସଂକ୍ରମିତ କି ନାହିଁ, ତାଙ୍କ ବାପା ମା ଠିକ ଅଛନ୍ତି କି ନାହିଁ, ଏସବୁ ଦେଖାହଉଛି, କିନ୍ତୁ ଟିଚର ତା ଭିତରେ ସଂକ୍ରମିତ ଜଣେ କିଏ ରହୁଛନ୍ତି। ଯେଉଁଟା ଗୋଟେ କେସ୍ ସେଇଭଳିଆ ହିଁ ଆସିଛି, ଗୋଟିଏ ହଷ୍ଟେଲର ଘଟଣା ସେଇଆ ବୋଲିକିରି କୁହାଯାଉଛି, ମନ୍ତ୍ରୀ ବି ବିଭାଗୀୟ ମନ୍ତ୍ରୀ ମଧ୍ୟ ସେଇ କ୍ରମରେ କହୁଥିଲେ। ଯଦି ଏ ଜିନିଷ ହବ ତାହେଲେ କେମିତି କରାଯିବ? ପିଲାଙ୍କୁ ତ ଆମେ ଚେକ୍ କରିଦେଲୁ, କିନ୍ତୁ ପିଲାଙ୍କୁ ଚେକ୍ କରିବା ଲୋକ ନିଜେ ସଂକ୍ରମିତ।
ତା ପାଇଁ ସେଇଥିପାଇଁ କୁହାଯାଇଥିଲା, ଯେତେବେଳେ ସ୍କୁଲ ଖୋଲାଯିବ, ଯାହା ବି ନିୟରେଷ୍ଟ ହସ୍ପିଟାଲ ଅଛି, ଯୋଉ କୌଣସି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଠି ଡକ୍ଟରମାନେ ରେଗୁଲାର ଚେକଅପ୍ କରିବେ।
ହୁଁ ହୁଁ ହୁଁ
ପିଲାଙ୍କ ସହିତ ଶିକ୍ଷକମାନଙ୍କ ବି ଚେକଅପ୍ ହବ, ଯୋଉଟାକି ରେଗୁଲାର ହଉନି, ଯୋଉଟା ଶିକ୍ଷକମାନେ ପିଲାମାନଙ୍କୁ ମନିଟରିଂ କରିବେ କିମ୍ବା ଶିକ୍ଷକମାନଙ୍କୁ ଡକ୍ଟରମାନେ ମନିଟରିଂ କରିବେ।
ହୁଁ ହୁଁ
କିନ୍ତୁ ଯାହା ସବୁ କୁହାହେଲା, ଯୋଉ ସିଷ୍ଟମେଟିକ ହବା କଥା, ସେଇଟା କେତେ ଦୂର ସ୍କୁଲରେ ହେଇପାରିବ, ସେଇଟା ଗୋଟେ ମେନ୍ ଗୋଟେ ଡିବେଟ୍।
ହୁଁ
କାହିଁକିନା ଯେତେବେଳେ ସରକାର କୋହଳ କରୁଛନ୍ତି ଗୋଟେ ଜୀବନ ଭିତରେ ଜୀବିକାକୁ ପ୍ରାଧାନ୍ୟ ଦେଇ, ଲୋକମାନେ ସେ କୋହଳଟାକୁ ମାନୁନାହାନ୍ତି, ଆହୁରି ବେପରୁଆ ହଉଛନ୍ତି ଏବଂ କିଛି ମାନେ ନିୟମ ରାସ୍ତାଘାଟରେ ନିୟମ ମାନୁନାହାନ୍ତି। ତେଣୁ ସ୍କୁଲରେ ଯେତେବେଳେ ଜିନିଷ କୋହଳ କରାଯାଉଛି, ତ ଯେତେବେଳେ ଆମେ ଗୋଟେ ଜିନିଷଟାକୁ ଇମ୍ପୋର୍ଟାନ୍ସ ଦେଇ କୋହଳ କରୁଛେ, କିନ୍ତୁ ଲୋକମାନେ ସେଟାକୁ ବେଶୀ କିଛି ମାନୁନାହାନ୍ତି, ସେଇଟା ସବୁଠୁ ବଡ଼ ଚିନ୍ତାର ବିଷୟ।
ହୁଁ
ଏଇଟା ଆମେ କହିପାରିବା ଠିକ ଅଛି, ଯଦି ଆମେ ନବମ ଶ୍ରେଣୀ ଉର୍ଦ୍ଧ୍ୱ କ୍ଲାସ ଖୋଲିଲେ ସେଇଟା ଗୋଟେ ଜିନିଷ, କିନ୍ତୁ ଅଷ୍ଟମ ଶ୍ରେଣୀ ତଳକୁ ଯୋଉଟା ସରକାର ଚିନ୍ତା କରୁଛନ୍ତି, ମୋ ମତରେ ଏବେ ସେଇ କ୍ଲାସ ଗୁଡ଼ା ଏବେ ଖୋଲିବା କଥା ନୁହେଁ। ଆଉ ଆମକୁ ଏବେ ଦେଖନ୍ତୁ, ଏଇଟା ବହୁତ ଶୀଘ୍ର ତୃତୀୟ ଲହରୀ ଆସିବ।
କିନ୍ତୁ ଏକ୍ସପର୍ଟ ଯୋଉମାନେ ଚାଇଲ୍ଡ ଏକ୍ସପର୍ଟ ଯେଉଁମାନେ ମନସ୍ତତ୍ତ୍ୱବିତ୍ ସେମାନେ କହୁଛନ୍ତି ଯେ ପ୍ରି ସ୍କୁଲ ଗୁଡ଼ିକ ଆଗେ ଖୋଲିବା ଦରକାର, କାରଣ ସେମାନଙ୍କ ପାଇଁ ବର୍ତ୍ତମାନ ନିହାତି ସ୍କୁଲ ଯିବା ଦରକାର, ତାଙ୍କର ବୌଦ୍ଧିକ ବିକାଶ ପାଇଁ ନିହାତି ସ୍କୁଲ ଯିବା ଦରକାର।
ଆପଣ
କିନ୍ତୁ ଆପଣ କହୁଛନ୍ତି ଯେ ପ୍ରି ସ୍କୁଲ ଏବଂ ଅଷ୍ଟମ ପର୍ଯ୍ୟନ୍ତ ବିଲକୁଲ ଯିବା ଦରକାର ନାହିଁ ଏବେ।
ବୌଦ୍ଧିକ ବିକାଶ କଣ? ଆପଣ ତ କହୁଛନ୍ତି ଆମର ତ ପ୍ରେୟାର କ୍ଲାସ ହେଇପାରିବନି, ଖେଳ କ୍ଲାସ ହେଇପାରିବନି, ଖାଲି ଯାହା ହବ କ୍ଲାସରେ ଡିଷ୍ଟାନ୍ସ ମେଣ୍ଟେନ କରି ରହିବେ। ତ
କିନ୍ତୁ ଟିଚର ବି ତ ମନ କଥା ଜାଣିବେ ପିଲାର। ପିଲା ଯାହା କହିପାରୁନି ଘର ପରିବାର ଲୋକଙ୍କୁ, ତା ତ ସେଠି ଖୋଲି କହିପାରିବ, ତା ସାଙ୍ଗ ମହଲରେ କହିପାରିବ, ଟିଚରକୁ କହିପାରିବ। ଏଇଟା ବି ତ ଆବଶ୍ୟକତା ଅଛି କି ନାହିଁ? କାରଣ ଆମର ସେମିତି ପ୍ଲାଟଫର୍ମ କୋଉଠି ନାହିଁ। ଆମେ ଫରେନ୍ କଣ୍ଟ୍ରି ନୁହେଁ ଯେ ହେଲ୍ପଲାଇନ୍ ଚାଲିଛି, ହଟଲାଇନ୍ ଚାଲିଛି, ପିଲା ତା ମନ କଥା କହିଦବ, ସେ ବ୍ୟବସ୍ଥା ତ ଆମର ଏପର୍ଯ୍ୟନ୍ତ ହେଇପାରିନି।
ଏଇଟା ଯାହା କହିଲେ ଏଇଟା ଯୁକ୍ତିଯୁକ୍ତ କଥା, ଯୋଉଥିପାଇଁ ଆଲୋଚନା କରି ସରକାର ସେଥିପାଇଁ ସ୍କୁଲ ଖୋଲିବା ପାଇଁ ଡିସିସନ ନେଲେ।
ହୁଁ
ମୁଖ୍ୟତଃ ଥିଲା କିନ୍ତୁ ପିଲାମାନଙ୍କର ମାନସିକ ଚାପରୁ ପିଲାମାନେ ଦୂର କେମିତି ରହିବେ।
ହୁଁ
କିନ୍ତୁ ଏବେ ଦେଖନ୍ତୁ, ଯୋଉଠି ସ୍କୁଲ ଖୋଲା ଯାଇଛି ଆପଣ 50%ରୁ ଉର୍ଦ୍ଧ୍ୱ ଆଟେଣ୍ଡାନ୍ସ ବି ଆପଣ ପାଉନାହାନ୍ତି।
ହୁଁ ହୁଁ
ଆପଣ ଅଲଗା ରାଜ୍ୟ ଗୁଡ଼ା ଦେଖନ୍ତୁ, ଏଠି 30% ଆଟେଣ୍ଡାନ୍ସ ହେଉଛି। ଯଦି ସେ ଜିନିଷ ଏତେ ଇମ୍ପୋର୍ଟାନ୍ସ ଥାନ୍ତା, ଏବେ ବି ବହୁତ ଘରେ ଲୋକ ଅଛନ୍ତି, ହୁଏତ ଓଡ଼ିଶା ପରିସ୍ଥିତି ଆମେ କହିପାରିବାନି, କିନ୍ତୁ ବହୁତ ଘରେ ଲୋକ ଅଛନ୍ତି ଯେଉଁମାନେ ପିଲାଙ୍କୁ ଅନଲାଇନ କ୍ଲାସ ଦେଇ ପଢେଇ ପାରୁଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଯେତେବେଳେ ଗୋଟେ ପଳେଇ ଆସୁଛି ଜୀବନ କଥାଟା ପଳେଇ ଆସୁଛି, ସଂକ୍ରମଣ କଥା ପଳେଇ ଆସୁଛି, ଏବଂ ସ୍ପେସିଆଲି ତୃତୀୟ ଲହରୀରେ ଯେବେ ସମସ୍ତେ ଆକଳନ କରୁଛେ ହୁଏତ ଶିଶୁମାନେ ବେଶୀ ସଂକ୍ରମିତ ହୁଅନ୍ତି, ତେଣୁ ସେ ଜିନିଷ ଯୋଉ ଆଶଙ୍କାଟା ଦେଖାଦଉଛି ତାକୁ ଯଦି ଆମେ ଭିତ୍ତି କରିବା କି ତାକୁ ଯଦି ପ୍ରାଧାନ୍ୟ ଦେବା, ତ ଏବେକା ସମୟରେ ଆମେ ସ୍କୁଲଟାକୁ ଆଉ କିଛି ଦିନ ବନ୍ଦ ରଖିଥିଲେ ଭଲ ହେଇଥାନ୍ତା।
ହୁଁ ହୁଁ ବେଣୁଧର ବାବୁ, ଯଦି 2 ବର୍ଷ ପାଖାପାଖି ହେଲାଣି, ତାହେଲେ ଆଉ କିଛି ଦିନ ପାଇଁ କାହିଁ ଆମେ ରିସ୍କ ନେବାକୁ ଯିବା? ଏବଂ ଯୋଉ କଥା ଆପଣମାନେ ଏତେ ଗମ୍ଭୀରତାର ସହ ଚିନ୍ତା କରୁଛନ୍ତି, ପିଲାମାନେ ମଧ୍ୟ ଯୋଉଠି ସୁବିଧା ପାଉଛନ୍ତି ସେମାନେ ବି କହୁଛନ୍ତି ଆମେ ସ୍କୁଲକୁ ଯିବୁ, କିନ୍ତୁ ଅଭିଭାବକ କନଭିନ୍ସ ତ ହେବା ଦରକାର। ଅଭିଭାବକଙ୍କ ପାଖରେ ସରକାରୀ ବ୍ୟବସ୍ଥା ଏବଂ ସେଫ୍ଟିର ଯୋଉ କଥା ଗୁଡ଼ିକ କୁହାଯାଉଛି ତା ବିଶ୍ୱାସ ଭାଜନ ବି ତ ହେବା ଦରକାର।
ଦେଖନ୍ତୁ, ଆମେ ଯେତେବେଳେ ସ୍କୁଲ କଥା କହୁଛେ, ଆମେ କେତେ ଗୁଡେ ଜିନିଷକୁ ଧ୍ୟାନ ଦେବା ଦରକାର।
ହୁଁ
ସ୍କୁଲ ଗୋଟେ ଡିସିପ୍ଲିନ ଜାଗା, ଯୋଉଠି ଗୋଟେ ଡିସିପ୍ଲିନ ମେଣ୍ଟେନ କରାଯାଇ ପାରିବ।
ହୁଁ ହୁଁ
ଯଦି ସେଟା ସରକାରୀ କର୍ତ୍ତୃପକ୍ଷ ମାନେ ଉଚିତ ଧ୍ୟାନ ଦେବେ, ସ୍କୁଲ କର୍ତ୍ତୃପକ୍ଷ ମାନେ ଉଚିତ ଧ୍ୟାନ ଦେବେ, ତାହେଲେ ସେଠି ଡିସିପ୍ଲିନ ମେଣ୍ଟେନ କରାଯାଇ ପାରିବ।
ହୁଁ
ମୁଁ ଆପଣଙ୍କୁ କହିଲି ଯେ ଯଦି ଆମେ ଖୋଲିବା, ସ୍କୁଲ ଖୋଲିବା, ତାହେଲେ ନିଶ୍ଚିତ ରୂପରେ ଗୋଟେ ପ୍ରପର ଗାଇଡଲାଇନ ତିଆରି ହବ।
ହୁଁ ହୁଁ
ଧରନ୍ତୁ ଆମେ ଭାବୁଛେ, ଡକ୍ଟର ଚୌଧୁରୀ ଯୋଉ କଥା କହିଲେ, ମୁଁ ମଧ୍ୟ ତାଙ୍କ କଥାରେ ମଧ୍ୟ ଏକମତ ଯେ ଆମେ ଯଦି ଅଧିକା ପିଲାଙ୍କୁ ଆମେ ଡାକିବା ସ୍କୁଲ ପ୍ରିମିସେସ୍ ଭିତରକୁ, ତାହେଲେ ସେମାନେ ନିଜ ନିଜ ଭିତରେ ମିଶିବେ ବା ଆଲୋଚନା କରିବେ, ଛୁଆଁଛୁଇଁ କରିବାର ଚାନ୍ସ ଅଛି।
ହୁଁ
ଆମେ ଯଦି 1/3 ପିଲାଙ୍କୁ ଡାକିବା ବା ଗୋଟେ ଅଡ୍ ଇଭିନ୍ ନମ୍ବର କରିଦେବା, 50% ପିଲାଙ୍କୁ ଡାକିବା, ତାହେଲେ ଆମେ ତାକୁ ତାର ଗୋଟେ ମେଣ୍ଟେନ କରିପାରିବା ଏବଂ ଆମର ଯେତିକି ଟିଚର ଅଛନ୍ତି, ସେ ଟିଚରଙ୍କ ଭିତରେ ଟିଚର ଏବଂ ଷ୍ଟୁଡେଣ୍ଟ ମାନଙ୍କର ଅନୁପାତ ମଧ୍ୟ କମିଯିବ। ତ ପିଲାମାନେ ଯେତେବେଳେ ସ୍କୁଲକୁ ଆସିବେ, ସେତେବେଳେ ଯୋଉ ସାଇକୋସୋସିଆଲ ପ୍ରୋବ୍ଲେମ ଗୁଡାକ ବର୍ତ୍ତମାନ ଏତେ ଆକ୍ୟୁଟ ଅବସ୍ଥାରେ ଆସି ପହଞ୍ଚିଲାଣି ପିଲାମାନଙ୍କର, ସେଇଟା ଆଟଲିଷ୍ଟ ସେମାନେ ଟିକେ ଭେଣ୍ଟିଲେଟ କରିପାରିବେ।
ହୁଁ ହୁଁ ହୁଁ
ବହୁତ ପିଲା ଯୋଉମାନେ ସ୍କୁଲ ଛାଡୁଛନ୍ତି, ତାଙ୍କୁ ମଧ୍ୟ ଆମେ ପୁସିଂ କରିକିରି ସ୍କୁଲ ଭିତରେ ଆମେ ରଖିପାରିବା।
ହୁଁ
କାରଣ ଯଦି ଆମେ 2 ବର୍ଷ ଅପେକ୍ଷା କଲେନି, ଆଉ 2 ବର୍ଷ ଅପେକ୍ଷା କରିବା, ଆପଣ ଭାବନ୍ତୁ ଯେ କେତେଟା ପିଲା ଆଉ ସ୍କୁଲକୁ ଯିବେ।
ଆଜ୍ଞା,
ଯଦି ଆମ ପିଲାମାନେ ସ୍କୁଲ କେହି ଯିବେନି, କେବଳ ଯୋଉ ପିଲାମାନେ ଭୁବନେଶ୍ୱରରେ ରହୁଛନ୍ତି ସେଇ ପିଲାମାନେ ଯଦି ଯିବେ, ଆଫ୍ଲୁଏଣ୍ଟ ପିଲାମାନେ,
ହଁ, ତାର ଅର୍ଥ ଯୋଉମାନେ ଅନଲାଇନରେ ପଢି ପାରୁଛନ୍ତି, ଆଜ୍ଞା ବେଣୁଧର ବାବୁ, ଯୋଉମାନେ ଅନଲାଇନରେ ପଢି ପାରୁଛନ୍ତି କେବଳ ସେଇମାନେ ବୋଧ ହୁଏ ତାପରେ ସ୍କୁଲ ଯାଇପାରିବେ, ଆଉ ଯୋଉମାନେ ପଢି ପାରୁନାହାନ୍ତି ସେମାନେ ଯାଇପାରିବେ ନାହିଁ।
ଆଜ୍ଞା, ତ 30%
ଆଜ୍ଞା ବେଣୁଧର ବାବୁ, ଲାଷ୍ଟ କମେଣ୍ଟ ଆପଣଙ୍କର ଜାଣିବାକୁ ଚାହିଁବି, ସମୟ ବହୁତ କମ ରହିଛି, ମୁଁ ଟିକିଏ ଜାଣିବି ଆପଣଙ୍କ ଠାରୁ।
ତାର
ଆପଣମାନେ ତ ଏତେ ଦିନ ହେଲା କହୁଛନ୍ତି ଏ ପ୍ରସଙ୍ଗ, ପିଲା ସ୍କୁଲ ଯିବା ଦରକାର, ଅନଲାଇନ କ୍ଲାସ ଠିକ ନୁହେଁ, ଅଫଲାଇନରେ ପଢିବା ଦରକାର, ସରକାର ବ୍ୟବସ୍ଥା କରନ୍ତୁ, ସରକାରୀ ସ୍କୁଲରେ ବ୍ୟବସ୍ଥା ହଉ, ଏ ସବୁ କଥା ଆପଣମାନେ କରୁଛନ୍ତି। ସରକାରୀ ସ୍ତରର ତତ୍ପରତା ଏବଂ ଆପଣମାନଙ୍କ କହିବା ଅନୁସାରେ କାର୍ଯ୍ୟକ୍ରମକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସରକାର ଚେଷ୍ଟା କରୁଛନ୍ତି।
ହୁଁ
ସରକାର ଯୋଉଟା କହୁଛନ୍ତି ଯେ ଧୀରେ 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 ସ୍କୁଲ ଖୋଲିବାର ଆବଶ୍ୟକତା ଅଛି, ତ ଆମେ ତାକୁ ସ୍ୱାଗତ କରୁଛୁ।
ହୁଁ
ଯେହେତୁ ନବମ ଶ୍ରେଣୀ, ଦଶମ ଶ୍ରେଣୀ ଖୋଲିଲା ଏବଂ ଆମେ ଆଶା କରୁଛୁ ଯେ ସରକାର ଗୋଟେ ନିର୍ଦ୍ଦିଷ୍ଟ ପ୍ଲାନ ପ୍ରସ୍ତୁତ କରିବେ ଯେ ଯେମିତି ଆଗାମୀ ଦିନରେ ଅନ୍ୟ ପିଲାମାନଙ୍କର ମଧ୍ୟ ଖୋଲାଯିବ।
ଆଜ୍ଞା ହୁଁ ଆଜ୍ଞା
ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ କହୁଛନ୍ତି ଛୋଟ ପିଲାମାନଙ୍କୁ ଇନଫେକ୍ସନ ବେଶୀ ଆଟାକ୍ କରୁନି, ତେଣୁ ଯେହେତୁ ସେମାନେ ମା କ୍ଷୀର ଖାଇଛନ୍ତି ଏବଂ ତାପରେ ଆସିଛନ୍ତି ସ୍କୁଲକୁ, ତେଣୁ ତାଙ୍କୁ ଇନଫେକ୍ସନ ହବାର ଚାନ୍ସ ଟିକେ କମ ଅଛି।
ହୁଁ ହୁଁ ହୁଁ
ସେମାନଙ୍କ ପ୍ରି ସ୍କୁଲଟା ଆଟଲିଷ୍ଟ ଖୋଲା ହବା ଦରକାର, ନହେଲେ ତାଙ୍କର ମାନେ ଶତକଡ଼ା 80 ଭାଗ ଯୋଉ ବିକାଶ ହୁଏ 6 ବର୍ଷ ଭିତରେ, ସେଇଟା ସେମାନେ ପାଇବେନି।
ହୁଁ ଆଜ୍ଞା
ତ ସରକାର ଚେଷ୍ଟା କରୁଛନ୍ତି, କିନ୍ତୁ ଆମ ସମସ୍ତଙ୍କୁ ସତର୍କ ହେବାକୁ ପଡିବ, ପ୍ୟାରେଣ୍ଟସ ମାନଙ୍କୁ ସତର୍କ ହେବାକୁ ପଡିବ, ସ୍କୁଲ କର୍ତ୍ତୃପକ୍ଷଙ୍କୁ ସତର୍କ ହେବାକୁ ପଡିବ।
ଆଜ୍ଞା, ଓକେ, ଆଜ୍ଞା ଆଜ୍ଞା ଆଜ୍ଞା, ଆଚ୍ଛା,
ଯଦି ଆମେ ଗୋଟେ ରିସ୍କ ନବା, ଟିକେ ରିସ୍କ ତ ନିଶ୍ଚିତ ରୂପରେ ରହିବ, କିନ୍ତୁ ଆମକୁ ପିଲାମାନଙ୍କର ଜୀବନ ଏବଂ ପାଠ ଭିତରେ ଆମକୁ ନିଶ୍ଚୟ କାମ କରିବାକୁ ପଡିବ।
ଟିକିଏ କି ବହୁତ ତାହା ସମୟ କହିବ ଡକ୍ଟର ଚୌଧୁରୀଙ୍କ କହିବା ଅନୁସାରେ। ଆଜ୍ଞା, ଓକେ, ଡକ୍ଟର ଚୌଧୁରୀ, ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ ଆପଣଙ୍କୁ।
ଦେଖନ୍ତୁ, ଯେପର୍ଯ୍ୟନ୍ତ ତୃତୀୟ ଲହର ଭୟ ରହିଛି ଏବଂ ନ ସରିଛି, ଯାହା ବି ହେଲେ ଆମକୁ ଟିକେ ଏ ଯୋଉ ସ୍କୁଲ ପ୍ରତି ଅଲଗା ଡିସିସନ ନେବାକୁ ପଡ଼ିବ।
ହୁଁ ହୁଁ
ଆମେ ଜାଣିଛେ ରୋଗ ଧୀରେ ଧୀରେ କମି କମି ଯାଉଛି, ତା ପ୍ରକୋପ ତୃତୀୟ ଲହରୀ ବି ବହୁତ କମ୍ ଆସିବ ଏବଂ ଧୀରେ ଧୀରେ ଯାହା ବିଭିନ୍ନ ସ୍ୱାସ୍ଥ୍ୟ ବିଶେଷଜ୍ଞ କି ବୈଜ୍ଞାନିକମାନେ କହୁଛନ୍ତି କି ଜାନୁଆରୀ ଫେବୃଆରୀ ଏଇଟା ଗୋଟେ ଏଣ୍ଡେମିକ୍ ହେଇଯିବ, ଆଉ ଏତେ ଭୟାବହ ରହିବନି କି ଗୋଟେ ଯୋଉ ପ୍ୟାଣ୍ଡେମିକ ପିକ୍ ଆସେ ସେଭଳିଆ ହବନି।
ହୁଁ ହୁଁ ଆଜ୍ଞା,
ତ ଆଟଲିଷ୍ଟ ଯଦି ଆମେ 2 ବର୍ଷ ବନ୍ଦ କରିପାରିଲେ ଆଉ 2-3 ମାସ ଆଟଲିଷ୍ଟ ମୁଁ କହିବି 2021 ଡିସେମ୍ବର ପର୍ଯ୍ୟନ୍ତ ଆମେ ଯଦି ବନ୍ଦ କରିଦେବା, ସେମିତି ବିଶେଷ କିଛି କ୍ଷତି ହବନି।
ହୁଁ ହୁଁ ହୁଁ
ଆଉ ଯେତେବେଳେ ଆମେ ଜାଣିଗଲେ କି ଭାଇରସ ଆଉ ସେମିତି କିଛି ମେଜର ୱେଭ୍ ଆସିବାର ନାହିଁ, ଗୋଟେ ପ୍ୟାଣ୍ଡେମିକ୍ ହେଇଗଲା କିମ୍ବା ବହୁତ ପିଲାଙ୍କୁ କିମ୍ବା ଶିଶୁମାନଙ୍କୁ ଆମେ ଟୀକା ଦେଇପାରିଲେ, ତାପରେ ଆମେ ଆରାମରେ ସ୍କୁଲ ଖୋଲି ସବୁ ଯାକ ପ୍ରକ୍ରିୟା ସ୍ୱାଭାବିକ କରିପାରିବା।
ଆଜ୍ଞା, ଓକେ,
ତେଣୁ ସେ ପର୍ଯ୍ୟନ୍ତ ଯଦି ଆମେ ସ୍କୁଲ ଖୋଲୁଛେ, ତା ଯାହା ଯେମିତି ବେଣୁଧର ବାବୁ କହିଲେ, ଆମକୁ ପ୍ରପର ଗାଇଡଲାଇନ ସହିତ ଏବଂ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତଙ୍କୁ ଦାୟିତ୍ୱର ସହିତ କରିବାକୁ ପଡ଼ିବ।
ହୁଁ ହୁଁ
କାହିଁକିନା ଶିଶୁମାନଙ୍କର ସଂକ୍ରମଣ କେବଳ ଏଇ ଯୋଉ ସମାଜରେ ଶିଶୁମାନଙ୍କ ପାଇଁ ବିପଦ ନୁହେଁ, ଗୋଟେ ପରିବାର ପାଇଁ ବିପଦ। ଗୋଟେ ପରିବାରର ଗୋଟେ ବଡ଼ ସଦସ୍ୟ ସଂକ୍ରମିତ ହେଇଗଲେ ଅଲଗା କଥା, ଆମେ ସିନା ଜାଣିଛେ ଶିଶୁମାନେ ସିରିୟସ୍ ହେବେନି, କିନ୍ତୁ ଗୋଟେ ଶିଶୁ ସଂକ୍ରମିତ ହେଇଯିବ, ଘରର ସବୁ ଲୋକ ପ୍ୟାନିକ ହେଇଯିବେ ଯଦି ଜାଣିଛନ୍ତି ସିରିୟସ୍ ହେବେନି।
ନିଶ୍ଚୟ, ହୁଁ ଆଜ୍ଞା, ନିଶ୍ଚୟ ଠିକ କଥା ଆଜ୍ଞା
ତେଣୁ ସେଇ ଜିନିଷକୁ ଜାଣିବା ଦରକାର ଯେ ଶିଶୁମାନେ ଗୋଟେ ଆମ ସମାଜରେ ଗୋଟେ ଅଲଗା ଗ୍ରୁପ, ସେଟା ସମ୍ବେଦନଶୀଳ ଗ୍ରୁପ। ତେଣୁ ସମସ୍ତଙ୍କୁ ଏ ଜିନିଷକୁ ଧ୍ୟାନ ଦେବା ଦରକାର ଏବଂ ଅଭିଭାବକ ସହିତ ଶିକ୍ଷକ ଶିକ୍ଷୟିତ୍ରୀ ବହୁତ କର୍ତ୍ତବ୍ୟ ରହିଛି।
ଆଜ୍ଞା, ଓକେ, ଠିକ ଅଛି। ନିଶ୍ଚିନ୍ତ ଭାବରେ ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ଆପଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଛନ୍ତି ଏବଂ ବେଣୁଧର ବାବୁ ଯେଉଁ ପ୍ରସଙ୍ଗ ଗୁଡ଼ିକ କହିଛନ୍ତି ତାର ମଧ୍ୟ ବେଶ ଗୁରୁତ୍ୱ ରହିଛି। ଉଭୟଟି ଭିତରେ ସନ୍ତୁଳନ ରକ୍ଷା କରି କେମିତି ସ୍ଥିତି ସୁଧରା ଯାଇପାରିବ ତା ଉପରେ କେତେ ସରକାର ଫୋକସ୍ କରୁଛନ୍ତି ଆମେ ମଧ୍ୟ ଦୃଷ୍ଟି ରହୁଛୁ, କାରଣ ବଡ଼ମାନେ କୋଭିଡ ନିୟମର ଅନୁପାଳନ କଲେ ହିଁ ଛୋଟମାନେ ସୁରକ୍ଷିତ ରହିପାରିବେ, ଏକଥା ବାରମ୍ବାର କୁହାଯାଉଛି। ଆଜି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଦୋହରାଇଛି ଏବଂ ଏପରିକି ମୁଖ୍ୟମନ୍ତ୍ରୀ ଆଜି କୋଭିଡର ସମୀକ୍ଷା କରିଛନ୍ତି, କହିଛନ୍ତି ହଠାତ୍ ସ୍କୁଲ ପରିଦର୍ଶନ ହେବ, ସ୍କୁଲ ଭିତରେ କ'ଣ ବ୍ୟବସ୍ଥା ଅଛି କି ନାହିଁ ତାକୁ ଦେଖାଯିବ ଏବଂ ବଡ଼ମାନେ ସତର୍କ ରୁହନ୍ତୁ, ନହେଲେ ପୁଣି ଥରେ ଲକଡାଉନ କଥା ମଧ୍ୟ ଚେତେଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏସବୁ ଦୃଷ୍ଟିକୋଣରୁ ବିଭାଗ କେମିତି ନିଷ୍ପତ୍ତି ନେଉଛି ଏବଂ ଆଗାମୀ ସମୟରେ କି ପ୍ରକାର ସ୍କୁଲ ଖୋଲା ଯିବ କି ନାହିଁ, କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ କି ନାହିଁ, କ'ଣ ବ୍ୟବସ୍ଥା କରାଯାଉଛି ତାପରେ ଆମର ଦୃଷ୍ଟି ରହିବ ଏବଂ ସ୍ୱାଭାବିକ ଜୀବନକୁ ଶିଶୁ କେତେ ଶୀଘ୍ର ଫେରିବେ ଆମେ ମଧ୍ୟ ସେ କଥାକୁ ଚାହୁଁଛେ। ଆଜିର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।